ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା NEP 2020 ଉପରେ। ଏହି ଭିଡ଼ିଓଟି ଆପଣଙ୍କୁ ସ୍ପେଶାଲ OTET, OTET, CTET, OSSTET, CT B.Ed entrance exam, ଅନ୍ୟାନ୍ୟ ଟିଚିଂ ଏକ୍ଜାମ୍ସରେ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, NEP 2020 aims to replace the traditional 10+2 structure with। ତାହେଲେ ଯେଉଁ NEP 2020 ଯେଉଁ ନୂଆ ଷ୍ଟ୍ରକ୍ଚରଟି ଆଣିଛି, ସେ ଷ୍ଟ୍ରକ୍ଚରଟି କ'ଣ ନା 5+3+3+3+4। ତାହେଲେ ଏଇଟା ହେଉଛି ଆମର ନୂଆ ଷ୍ଟ୍ରକ୍ଚର। ପୁରୁଣା ଷ୍ଟ୍ରକ୍ଚର ଆମର ଥିଲା କ'ଣ? ଟ୍ରାଡ଼ିସନାଲ୍ ଷ୍ଟ୍ରକ୍ଚର ଥିଲା 10 ଆଉ +2। କିନ୍ତୁ ଏବେ ଯେଉଁ ଷ୍ଟ୍ରକ୍ଚର ହେଇଛି 5+3+3+3+4। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ଅଛି, the foundational stage in NEP 2020 includes। ତାହେଲେ ଫାଉଣ୍ଡେସନାଲ୍ ଷ୍ଟେଜ୍ ଆମର ହେଉଛି 5 ବର୍ଷ। ସେଥିରେ କ'ଣ କ'ଣ ଇନକ୍ଲୁଡ଼ ହେଇଛି ନା ନର୍ସରୀ ଅଛି, LKG ଅଛି, UKG ଅଛି ଆଉ କ୍ଲାସ୍ 1ରୁ କ୍ଲାସ୍ 2 ପର୍ଯ୍ୟନ୍ତ ଅଛି। ତାହେଲେ ଏଇ 5 ବର୍ଷ ଆମର ହେଉଛି ଫାଉଣ୍ଡେସନାଲ୍ ଷ୍ଟେଜ୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 କହିଛି, the preparatory stage under NEP 2020 includes which classes? ତାହେଲେ ଯେଉଁ ଆମର ପ୍ରିପାରେଟୋରୀ ଷ୍ଟେଜ୍ ରହିଛି NEP 2020 ଅଣ୍ଡରରେ, ସେ ପ୍ରିପାରେଟୋରୀ ଷ୍ଟେଜ୍ରେ କେଉଁ କେଉଁ କ୍ଲାସ୍ ଗୁଡ଼ାକ ଇନକ୍ଲୁଡ଼ ରହୁଛି? ଆମର କ୍ଲାସ୍ 3ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଇନକ୍ଲୁଡ଼ ରହୁଛି। 3, 4 ଆଉ 5, ଏଇ ତିନୋଟି କ୍ଲାସ୍ ଆମର ଇନକ୍ଲୁଡ଼ ରହୁଛି। ତାପରେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। NEP 2020 suggests teaching in the mother tongue or regional language up to at least which class? ତାହେଲେ NEP 2020 ଯେଉଁ ସଜେଷ୍ଟ କରିଛି, ଗୋଟେ ପିଲା ତା'ର ମଦର ଟଙ୍ଗ, ମାତୃଭାଷା ବା ତା'ର ରିଜନାଲ୍ ଲାଙ୍ଗୁଏଜ୍ ବା ସ୍ଥାନୀୟ ଭାଷାରେ ଯେଉଁ ସେ ଶିକ୍ଷା ଗ୍ରହଣ କରିବ, ସେଇଟା ମିନିମମ୍ କେଉଁ କ୍ଲାସ୍ ପର୍ଯ୍ୟନ୍ତ ସେ ମାତୃଭାଷାରେ ଶିକ୍ଷା ଗ୍ରହଣ କରିବ? ସେଇଟା ହେଉଛି କ୍ଲାସ୍ 5 ପର୍ଯ୍ୟନ୍ତ। ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 କହିଛି, what is the main goal of Nipun Bharat Mission under NEP 2020? ତାହେଲେ NEP 2020 ଅଣ୍ଡରରେ ଯେଉଁ ନିପୁଣ ଭାରତ ମିଶନ ଅଛି, ତା'ର ଗୋଲ୍ କ'ଣ, ତା'ର ଲକ୍ଷ୍ୟ କ'ଣ? ଅପସନ୍ ଏ ଅଛି universal higher education, option B teacher training, option C foundational literacy and numeracy by 2025, option D vocational training। ତାହେଲେ ଆମର ଯେଉଁ ନିପୁଣ ଭାରତ ମିଶନ ଅଛି, ସେଥିରେ ଆମର ଫାଉଣ୍ଡେସନାଲ୍ ଲିଟରେସି ଆଉ ନ୍ୟୁମରାସି ବା ଯେଉଁଟାକୁ ଆମେ କହନ୍ତି FLN, ଏ FLNଟା ଆମର 2025 ମସିହା ସୁଦ୍ଧା ହାସଲ ହେବା ପାଇଁ ଏଇଟା ଆମର ଟାର୍ଗେଟ୍ ରହିଛି। ଏଇଟା ହେଉଛି ଆପଣଙ୍କର ନିପୁଣ ଭାରତ ମିଶନର ଗୋଲ୍। ତାପରେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6 କହିଛି, which body will set standards for school assessment under NEP 2020? ତାହେଲେ ଯେଉଁ ସ୍କୁଲରେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ଆସେସମେଣ୍ଟ କରିବା ପାଇଁ NEP 2020 ଅଣ୍ଡରରେ, ତାହେଲେ ସେଇଟା କେଉଁ ବଡି ସେ ଷ୍ଟାଣ୍ଡାର୍ଡ଼ଟିକୁ ସେଟ୍ କରିଥାଏ? ସେଇଟା ହେଉଛି ପରଖ। ପରଖ ଗୋଟେ ହେଉଛି ବଡି, ସେଇଟା ହେଉଛି ଆମର NEP 2020ରେ ଯେଉଁ ଆସେସମେଣ୍ଟ ହେଉଛି, ତାକୁ ସେ ଷ୍ଟାଣ୍ଡାର୍ଡ଼ ସେଟ୍ କରିଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7 ଅଛି, NEP 2020 emphasize learning should be। ତାହେଲେ NEP 2020 କ'ଣ ଏମ୍ଫାସାଇଜ୍ କରିଛି ଲର୍ଣ୍ଣିଂ ଉପରେ? ଶିକ୍ଷଣ କେମିତି ହେବା ଦରକାର? ରୋଟ୍ ବେସ୍ଡ, ରୋଟ୍ ବେସ୍ଡ ମାନେ ଘୋଷା, ଏକ୍ଜାମ୍ ଫୋକସ୍ଡ ଅନଲି, କେବଳ ପରୀକ୍ଷାକୁ ଫୋକସ୍ କରିକି ହେବା ଦରକାର, ହଲିଷ୍ଟିକ୍, ଏନ୍ଜୟେବୁଲ୍, ଇଣ୍ଟିଗ୍ରେଟେଡ୍ ନା ଲିମିଟେଡ୍ ଟୁ ଟେକ୍ସଟ ବୁକ୍। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ହଲିଷ୍ଟିକ୍ ରହିବା ଦରକାର, ଆଉ ଏନ୍ଜୟେବୁଲ୍ ରହିବା ଦରକାର, ଆଉ ଇଣ୍ଟିଗ୍ରେଟେଡ୍ ରହିବା ଦରକାର, ସମନ୍ୱିତ ରହିବା ଦରକାର। ଏନ୍ଜୟେବୁଲ୍ ମାନେ ଏନ୍ଜୟ କରିପାରୁଥିବା ଦରକାର। ହଲିଷ୍ଟିକ୍ ମାନେ ସବୁ ପ୍ରକାର ତା'ର ସମନ୍ୱିତ ବା ସାମଗ୍ରିକ ବିକାଶ ହେଉଥିବା ଦରକାର। ତାହେଲେ ଅପସନ୍ ସି ହେଉଛି ଆମର right answer। Question number 8, vocational education is to be introduced from which class? ତାହେଲେ ଭୋକେସନାଲ୍ ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷା କେଉଁ ଶ୍ରେଣୀରୁ ଆରମ୍ଭ କରାଯାଇଛି? ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍, କ୍ଲାସ୍ 6ରୁ। କ୍ଲାସ୍ 6ରୁ ଭୋକେସନାଲ୍ ଏଜୁକେସନ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି NEP 2020 ଅନୁସାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 9 ଅଛି। କ୍ୱେଶ୍ଚନ୍ ନମ୍ବର 9 ଅଛି, coding will be introduced from which class as per NEP 2020? ତାହେଲେ NEP 2020 ଅନୁସାରେ ତାହେଲେ ଆମର କୋଡ଼ିଂ କେଉଁ କ୍ଲାସ୍ରୁ ଆରମ୍ଭ ହେବ? Class 3, class 6, class 9, class 10। ତାହେଲେ କୋଡ଼ିଂ ଆମର କ୍ଲାସ୍ 3ରୁ ଆରମ୍ଭ ହେବ। ଅପସନ୍ ନମ୍ବର ଏ ହେଉଛି କ୍ଲାସ୍ 6ରୁ ଆରମ୍ଭ ହେବ, ସରି, ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ question number 10, the Ministry of Human Resource Development ବା MHRD was renamed under NEP 2020 as। ତାହେଲେ ଆଗରୁ ଆମର ଥିଲା Ministry of Human Resource Development ବା MHRD। ତାହେଲେ ବର୍ତ୍ତମାନ NEP 2020 ଅନୁସାରେ ସେଇଟା ହେଇଯାଇଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା MOE।
ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। NEP 2020 proposes what percent of GDP should be spent on education? Education ଉପରେ NEP 2020 ଅନୁସାରେ ଜିଡିପିର କେତେ ପରସେଣ୍ଟ ଖର୍ଚ୍ଚ ହେବ ନା 6% ଖର୍ଚ୍ଚ ହେବ। ତାପରେ question number 12, which framework will guide curriculum reforms under NEP 2020? ତାହେଲେ କେଉଁ ପ୍ରକାର ଫ୍ରେମୱାର୍କ ଗାଇଡ଼ କରିଥାଏ କରିକୁଲମ୍ ରିଫର୍ମ ଯେଉଁ ଆସିବ ନୂଆ କରିକୁଲମ୍ NEP 2020 ଅନୁସାରେ, ତାହେଲେ କେଉଁ ଫ୍ରେମୱାର୍କଟି ଆମର ଗାଇଡ଼ କରିଥାଏ? ତାହେଲେ ଆମର new NCF to be developed by NCERT, ଯେଉଁଟାକି ନୂଆ NCF develop ହେବ କାହା ଦ୍ୱାରା ନା NCERT ଦ୍ୱାରା। NCFର ପୁରା ନାମ ହେଉଛି National Curriculum Framework. 13, what is the minimum teacher qualification by 2030 as per NEP 2020? NEP 2020 ଅନୁସାରେ 2030 ସୁଦ୍ଧା ଟିଚର କ୍ୱାଲିଫିକେସନ୍ କ'ଣ ରହିଯିବ ନା 4 year integrated B.Ed. Integrated B.Ed ମାନେ +3 ତା ସହିତ B.Ed। ଏଇଟା ହେଉଛି 4 ବର୍ଷର ରହିବ। ହେଲେ ବର୍ତ୍ତମାନ +3 ଆମର 3 ବର୍ଷ ହେଉଛି, ତାପରେ B.Ed 2 ବର୍ଷ, କିନ୍ତୁ ସେଇଟା ହେଇଯିବ 4 ବର୍ଷ ହେଇଯିବ, ସେଇଟାକୁ ଇଣ୍ଟିଗ୍ରେଟେଡ୍ B.Ed କୁହାଯିବ। ତାପରେ question number 14, NEP 2020 recommends the discontinuation of which program? ତାହେଲେ ଡିସକଣ୍ଟିନ୍ୟୁ ହେଇଯିବ କେଉଁ ପ୍ରୋଗ୍ରାମଟି ଡିସକଣ୍ଟିନ୍ୟୁ ହେଇଯିବ NEP 2020 ଅନୁସାରେ? ସେଇଟା ହେଉଛି MPhil। MPhil ଆମର ଆଉ ରହିବ ନାହିଁ, ସେଇଟା ଡିସକଣ୍ଟିନ୍ୟୁ ହେଇଯିବ। ତାପରେ ଯିବା 15, board exams under NEP 2020 will be conducted. Board exam ଆମର NEP 2020 ଅଣ୍ଡରରେ କଣ୍ଡକ୍ଟ ହେବ କେତେ ଥର ନା ଟ୍ୱାଇସ୍ ଏ ଇୟର୍, ଦୁଇ ଥର କଣ୍ଡକ୍ଟ ହେବ, ଗୋଟେ ମେନ୍ ଆଉ ଗୋଟେ ହେଉଛି ଇମ୍ପ୍ରୁଭମେଣ୍ଟ, ଟ୍ୱାଇସ୍ ଏ ଇୟର୍। ପରବର୍ତ୍ତୀ ପ୍ରଶ୍ନ 16, Academic Bank of Credit ବା ABC is related to. ABC କାହା ସହିତ ରିଲେଟେଡ୍? ଟିଚର ସାଲାରୀ ଡାଟାବେସ୍ ନା storage of students credits in higher education? ଏଟା ହେଉଛି ହାୟର ଏଜୁକେସନ୍ରେ ABC ବା ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ ଆବଶ୍ୟକ। ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ 17, NEP 2020 has set a target to achieve 100% gross enrollment ratio ବା GER in school education. ତାହେଲେ ଆମର NEP 2020 ଆମର ଟାର୍ଗେଟ୍ ନେଇଛି 100% କ'ଣ ନାମାଙ୍କନ ବା ନାମ ଲେଖା ସ୍କୁଲମାନଙ୍କରେ, କେଉଁ ମସିହା ସୁଦ୍ଧା ନା 2030 ମସିହା ସୁଦ୍ଧା। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ question number 8। Question number 8 କହିଛି, the gross enrollment ratio in higher education should be raised to what percent by 2035? 2035 ସୁଦ୍ଧା ଗ୍ରୋସ୍ ଏନରୋଲମେଣ୍ଟ ରେସିଓ ହାୟର ଏଜୁକେସନ୍ରେ ବା ଉଚ୍ଚଶିକ୍ଷାରେ କେତେ ପରସେଣ୍ଟ ହେବ ବା ହେବା ଉଚିତ? 50%। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 19କୁ ଯିବା। କ୍ୱେଶ୍ଚନ୍ ନମ୍ବର 19 ଅଛି, NEP 2020 recommends universal access to education for which age group? ତାହେଲେ ଆମର ଯେଉଁ ସମସ୍ତଙ୍କ ପାଇଁ ଶିକ୍ଷା NEP 2020 ଅନୁସାରେ ଯେଉଁ ଆସିଛି ୟୁନିଭର୍ସାଲ୍ ଆକ୍ସେସ୍ ଟୁ ଏଜୁକେସନ୍, ସମସ୍ତେ କ'ଣ କରିପାରିବେ? ଶିକ୍ଷାକୁ ଆକ୍ସେସ୍ କରିପାରିବେ ବା ଶିକ୍ଷାର ଅଧିକାରକୁ ନେଇପାରିବେ, ସେଇଟା କେଉଁ ଏଜ୍ ଗ୍ରୁପ୍ର ପିଲାଙ୍କ ପାଇଁ? 3ରୁ 18 ବର୍ଷ, 3ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ, NEP 2020 focuses on reducing dropouts by providing. ତାହେଲେ NEP 2020 ଯେଉଁ ଫୋକସ୍ କରିଛି ଆମେ ଡ୍ରପ୍ ଆଉଟ୍କୁ କେମିତି ରିଡ୍ୟୁସ୍ କରିବା, କମେଇବା କେମିତି ନା ବି ହେଉଛି ତାର right answer, flexible learning paths and multiple entry exit options. 21 question, which body will accredit institution under NEP 2020? ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି National Accreditation Council, National Accreditation Council. Option number B ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ 22, Multidisciplinary Education and Research Universities ବା ମେରୁସ୍ ଏମ୍ ଟୁ ପ୍ରୋଭାଇଡ଼, କ'ଣ ପ୍ରୋଭାଇଡ଼ କରିବ ଏ ମେରୁ? High quality multidisciplinary education. ଏଇଟା ହେଉଛି ଆମର ହାୟର ଏଜୁକେସନ୍ରେ ଆସିଯିବ। ତାପରେ 23, NEP 2020 ensures that report card will include. NEP 2020 ensure କ'ଣ କରିଥାଏ, ନିଶ୍ଚିତ କ'ଣ କରିଥାଏ, ରିପୋର୍ଟ କାର୍ଡ଼ରେ କ'ଣ କ'ଣ ଇନକ୍ଲୁଡ଼ ହେବ ନା ସେଲ୍ଫ ରହିବ, ପିଅର ରହିବେ, ତା ସହିତ ଟିଚର ଆସେସମେଣ୍ଟ ରହିବ। ତାହେଲେ ତିନିଟା ଯାକ ରହିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 24 ଅଛି, which digital platform is performed in NEP 2020 for teacher training? Teacher training ପାଇଁ କେଉଁ ଡିଜିଟାଲ ପ୍ଲାଟଫର୍ମଟି ପ୍ରମୋଟ୍ କରାଯାଇଛି? କେଉଁ ଡିଜିଟାଲ ପ୍ଲାଟଫର୍ମ ପ୍ରମୋଟ୍ କରିଛି ଟିଚରଙ୍କର ଟ୍ରେନିଂ ପାଇଁ? ସେଇ ପ୍ଲାଟଫର୍ମ ବା ସେ ଆପ୍ର ନାଁ ହେଉଛି ଦୀକ୍ଷା। ଦୀକ୍ଷାର ପୁରା ନାମ କ'ଣ ନା Digital Infrastructure for Knowledge Sharing. ତାପରେ 25, NEP 2020 promotes the integration of A ହେଉଛି curricular, co curricular, vocational education, option B only science and arts, option C only commerce and arts, option D only physical education. ତାହେଲେ NEP 2020 ସବୁ କାହାକୁ ସମନ୍ୱିତ କରିଥାଏ ବା ଇଣ୍ଟିଗ୍ରେଟ୍ କରିଥାଏ? କରିକୁଲାର, କୋ କରିକୁଲାର ଆଉ ଭୋକେସନାଲ୍ ସବଜେକ୍ଟକୁ। ତାପରେ question number 26, NEP 2020 emphasize teaching of which classical language as an optional at all levels? ତାହେଲେ ସବୁ ଲେବଲରେ ଗୋଟେ ହେଉଛି କେଉଁ କ୍ଲାସିକାଲ ଲାଙ୍ଗୁଏଜକୁ ଅପସନାଲ୍ ସବଜେକ୍ଟ ଭାବରେ ନେଇ ହେବ? NEP 2020 କାହାକୁ ଏମ୍ଫାସାଇଜ୍ ଦେଇଛି? ସେଇଟା ହେଉଛି ଆମ ରାଇଟ୍ ଆନ୍ସର୍ ହେଉଛି option C, Sanskrit. 27, NEP 2020 introduce a credit based system for higher education called? ଆମେ କିଛି ସମୟ ପୂର୍ବରୁ ଯେଉଁଟା କଲେ, ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍ ବା ABC। ଗୋଟେ ABC ID create ହେଇଥାଏ ହାୟର ଏଜୁକେସନ୍ରେ। ତାପରେ 28, teacher recruitment as per NEP 2020 will include written plus interview, two stage. ତାହେଲେ ଟିଚର ରିକ୍ରୁଟମେଣ୍ଟ ଯେଉଁ ହେବ NEP 2020 ଅନୁସାରେ, ତା କ'ଣ କ'ଣ ଇନକ୍ଲୁଡ଼ କରିଥାଏ? ରିଟିନ୍, ତା ସହିତ ବି ଇଣ୍ଟରଭ୍ୟୁ ରହିବ, ଦୁଇଟା ଷ୍ଟେଜ୍ ରହିବ। ତାପରେ 29, by which year all higher education institution must become multidisciplinary as per NEP 2020? ତାହେଲେ ଯେଉଁ ଆମର ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ରହିଲା, ସେଗୁଡ଼ା ସବୁ ମଲ୍ଟି ଡିସିପ୍ଲିନାରୀ କେବେ ସୁଦ୍ଧା ହେଇଯିବ ନା 2040 ମସିହା ସୁଦ୍ଧା ହେଇଯିବ। ଅପସନ୍ ସି ହେଉଛି right answer. Last question ଦେଇଛି, NEP 2020 promotes experiential learning through project based, injury based, sorry, inquiry based, activity based learning. Option number B ହେଉଛି only memorization, option C only online test, option D only classroom lectures. ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ପ୍ରୋଜେକ୍ଟ ବେସ୍ଡ, ଇନକ୍ୱାରି ବେସ୍ଡ ଆଉ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ଏଇଟାକୁ ପ୍ରମୋଟ୍ କରୁଛି କିଏ? NEP 2020। ତାହେଲେ ଅପସନ୍ ଏ ହେଉଛି ଆମର ସଠିକ୍ ଆନ୍ସର୍। ମୁଁ ଆଶା କରୁଛି ଆପଣମାନେ ଏଇ 30ଟି ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।